ଭଞ୍ଜକଳା ମଣ୍ଡପ ଏବଂ ରବୀନ୍ଦ୍ର ମଣ୍ଡପ, ଏ ବିଭିନ୍ନ ସମୟରେ ବିଭିନ୍ନ ନାଟକ ମଞ୍ଚସ୍ଥ ହୁଏ। ନାଟକ ଉତ୍ସବ କରାହେଉଛି, ଯାହାର ନାଁ ହେଉଛି ରଙ୍ଗ ସଙ୍ଗମ। ଏବଂ ଆଜି ମଞ୍ଚସ୍ଥ ହେଉଛି ଏକ ନିଆରା ଭିନ୍ନ ସ୍ୱାଦର ନାଟକ କୁଆଁରୀ। ଆମେ ପ୍ରେକ୍ଷାଳୟ ଭିତରକୁ ଯିବା ଏବଂ ଦେଖିବା କେମିତି ନାଟକ ହେଉଛି। ବହୁତ ଭଲ ଭାବରେ ଆଗକୁ ସଜା ହେଇଛି ଯେମିତି।
ଶୋନେ ବଢ଼େ ଜାନବା ମତେ ପିଟୁଛ।
କାଁ ହେଲୁ ରେ? କାଁ ହେଲୁ ରେ ମା? କାଁ ହେଲା କହ ରେ? ଏ ଡୋମା, କାଁ ହେଲା କହ ରେ?
ବା ଗୋ, କାଲକି ମଙ୍ଗଳବାର ଗୋ ବା।
ମତେ ଜୀବନ ଦେଇଛୁ, ତୁଇ ମୋର୍ ମା।
ନାଇଁ ରେ ମା, ତୁଇ ପଲାଲେ ମୁଇଁ କାର୍ ହେବି ରେ? ତୋର ମୋର୍ ହି ଯେନ୍ ବନ୍ଧନ, ତୁଇ ପରେ ମୋର୍ କୁଆଁରୀ ମନକେ ସାରି ସାରିଛୁ ଡୋମା। ମୁଇଁ ଛୁଆଚି ହେଇଯାଇଛେ ରେ। ସବୁ ଶେଷ ହେଇଯାଇଛେ, ସବୁ ଶେଷ ହେଇଯାଇଛେ।
ସବୁ ଶେଷ ବଏଲେ କାଣା ଶେଷ କାଇଲୁ ନନୀ? ନନୀ, ଇ ବୁର୍ଥି ପରା ଲାଉ ଫଲ ଲେଖେନ୍ଟା, ଇତାର ମୂଲ କେ ଯା, ଯା, ଯା।
ଯାଉଛି ଦିୱାନୀ।
ଖୁଡ଼ିଆର କୁଡ଼କେ ମାର ଦେ, ଚାବିକେ କର ଦେ।
କୁଆଁରୀ ସୁନ୍ଦରୀ ଲୋ।
କୁଆଁରୀ ସୁନ୍ଦରୀ ଲୋ।
ନଏଦକେ ସପନ ଦେ, ଡଗରକେ ଜୀବନ ଦେ।
କେ ସପନ ଦେ, ଡଗର କେ ଜୀବନ ଦେ।
କୁଆଁରୀ ସୁନ୍ଦରୀ ଲୋ।
କୁଆଁରୀ ସୁନ୍ଦରୀ ଲୋ।
ନିଆଁକେ ରଙ୍ଗ ଦେ, ମନକେ ମଗନ ଦେ।
ନିଆଁକେ ରଙ୍ଗ ଦେ, ମନକେ ମଗନ ଦେ।
ଡକ୍ଟର ମିଶ୍ର, ଡକ୍ଟର ପୁରୁଷୋତ୍ତମ ମିଶ୍ର ଏବଂ ତାଙ୍କର ଏଣ୍ଟାୟାର ଟ୍ରେଣ୍ଡି ଏକାଡେମୀକୁ ବିନମ୍ର ନିବେଦନ କରି ମଞ୍ଚ ଉପରକୁ ଆସିବା ଭାବେ ଆମ ସମସ୍ତଙ୍କର ପରମ ପୂଜନୀୟ ମାର୍ଗଦର୍ଶକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଶ୍ରୀଯୁକ୍ତ ମନ୍ମଥ ଶତପଥୀ ମହୋଦୟ, ବିଶିଷ୍ଟ ମଞ୍ଚ ଶିଳ୍ପୀ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଶାନ୍ତା ବା ଆଉ ସମସ୍ତ କଳାକାର ଅତି ଚମତ୍କାର ଅଭିନୟ କରିଥିଲେ। ନିବେଦନ କରି
ପାଣିଗ୍ରାହୀ, ହଁ, ୟୁଟ୍ୟୁବ ବାଲା ମୁନିଆ ପାଣିଗ୍ରାହୀ ଯିଏ ଦିୱାଲୀ ଭୂମିକାରେ ଥିଲେ, ଶିବାନୀ ମହାନ୍ତି ଯିଏ ଭଏସ ଦେଉଥିଲେ, ଅନ୍ୟତମ।
ଜୀବନର ଏକ ତନ୍ତ୍ର ମନ୍ତ୍ର ଯନ୍ତ୍ର ୟା ପଟ୍ଟଭୂମି ଉପରେ ଆଧାରିତ ଏହି ସୁନ୍ଦର ନାଟକକୁ ଆଜି ଯେ ଅଭିନୀତ କରିଛନ୍ତି, ଏହାର ଶ୍ରେୟ ମଧ୍ୟ ଆମେ ପ୍ରଦାନ କରୁଛୁ ମାନନୀୟ ସଙ୍ଗୀତ ନାଟକ ଏକାଡେମୀର ସଚିବ ସମ୍ମାନୀୟ ପ୍ରବୋଧ ରଥ ମହୋଦୟଙ୍କୁ।
ନାଟକ ଦେଖା ସରିଲା। ନାଟକ ପାଖାପାଖି 7ଟାରେ ଆରମ୍ଭ ହୋଇଥିଲା। ଦେଢ଼ ଘଣ୍ଟା ଅବଧିର ନାଟକ। ପାରମ୍ପରିକ କାହାଣୀକୁ ନେଇକି ନାଟକ କରାଯାଇଛି। ସୁବର୍ଣ୍ଣପୁରର ଯେଉଁ କୁମାରୀ ଉପାସନା ଅଛି, ଆପଣମାନେ ଜାଣିଥିବେ, ଆମେ ମଧ୍ୟ ଗପରେ ଶୁଣିଛେ କି ଜଣେ କୁମାରୀ ଥିଲେ ଏବଂ ତାଙ୍କର ସେ ଜଣେ ପୁରୁଷକୁ ଦିନରେ ମେଣ୍ଢା କରୁଥିଲେ ଏବଂ ରାତିରେ ମଣିଷ କରୁଥିଲେ। ଏଇସବୁ କଥାବସ୍ତୁକୁ ନେଇକି କାହାଣୀଟି ଗତିଶୀଳ ହେଇଛି ଏବଂ କହିବି ବହୁତ ଭଲ ଭାବରେ ଯେଉଁ ନାଟକକୁ ନିର୍ଦ୍ଦେଶନା ଦିଆଯାଇଛି ଏବଂ କଳାକାରମାନେ ବହୁତ ଭଲ ଭାବରେ ନାଟକଟିକୁ ପରିବେଷଣ କରିଛନ୍ତି, ମଞ୍ଚସ୍ଥ କରିଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ନୂଆ ପ୍ରୟାସ କରାଯାଉଛି ମଞ୍ଚ ନାଟକକୁ ବଞ୍ଚିବା ପାଇଁ, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ, ନାଟକ ଦେଖିବା ପାଇଁ ଆସନ୍ତୁ। ସମସ୍ତଙ୍କୁ ନିବେଦନ କରିବି, ନାଟକ ଦେଖିବା ପାଇଁ ଆସନ୍ତୁ ଏବଂ ନେଇକି ଯେଉଁଭଳି ଭାବେ ଏକ୍ସପେରିମେଣ୍ଟ କରାଯାଉଛି ତାକୁ ମଧ୍ୟ ଦେଖନ୍ତୁ। ମଞ୍ଚ ନାଟକକୁ ବଞ୍ଚେଇ ରଖିବା ପାଇଁ ଆପଣମାନେ ରବୀନ୍ଦ୍ର ମଣ୍ଡପ ଏବଂ ଭଞ୍ଜକଳା ମଣ୍ଡପ ବା ଓଡ଼ିଶାରେ ବିଶେଷ କରି ମୁଁ କହିବି ରାଉରକେଲା, ସମ୍ବଲପୁର, ସୁବର୍ଣ୍ଣପୁର, ଯେଉଁ ଯେଉଁ ଜାଗାରେ ସବୁ ନାଟକ ପରିବେଷଣ କରାଯାଉଛି, ଆପଣ ଯଦି ସେଇ ସହରରେ ରହୁଛନ୍ତି, ନାଟକ ଦେଖିବା ପାଇଁ ଆସନ୍ତୁ। ଜୟ ଜଗନ୍ନାଥ।